ରେଡ଼ି ହେଇଗଲା ଆମର ବଜାର ଭଳି ଦେଖିପାରୁଥିବେ ଚୁଡ଼ା ନାସ୍ତା, ଚୁଡ଼ା ମିକ୍ସଚର। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଘରେ ବନେଇ ଖାଆନ୍ତୁ, ପୁରା ହେଲ୍ଦି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଝୁଡ଼ି ଭଜା ବାହାରୁଛି, ଦେଖିପାରୁଥିବେ। ଆଉ ଖେଳେଇ ଖେଳେଇକି ଦେବା ଚାରି ସାଇଡ଼୍କି। ଗୋଟେ ଜାଗାରେ ଦେଲେ ଗୋଟେ ଜାଗାରେ ଆମେ ରହିଯିବ, ସେ ପୁରା ଏକଦମ ଯୁଡ଼ି ଯୁଡ଼ିକି ରହିବ। ଆଉ ଅଳ୍ପ ଅଳ୍ପ ଦେଇକି ଛାଣିବା।
ଆପଣମାନଙ୍କୁ ଭୁଜିଆ କରା ବି ଦେଖେଇଦେନି, କେମିତି ଭୁଜିଆ କରନ୍ତି। ଭୁଜିଆ ବି ଦରକାର ପଡ଼ିଲେ କରିକି ଖାଇପାରିବେ। ଦେଖିଲେ କେତେ ଖାସ୍ତା, ଏ ପୁରା ଗୁଣ୍ଡ ହେଇଯାଉଛି। ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଚୁଡ଼ା ନାସ୍ତା। ଆପଣଙ୍କ ପାଇଁ ନେଇଯାଇଛି ବଢ଼ିଆ ଚଟପଟ ନାସ୍ତା ଗୋଟେ, ବହୁତ ସୁନ୍ଦର। ଆଉ ସନ୍ଧ୍ୟାବେଳେ ନାସ୍ତା କରିବା, ସନ୍ଧ୍ୟା ସମୟକୁ ଟାଇମ୍ ପାସ୍ କରିବା ପାଇଁ ଚୁଡ଼ା ନାସ୍ତା ବନେଇ ଖାଆନ୍ତୁ। କମ୍ ସମୟରେ ବି ଚୁଡ଼ା ନାସ୍ତା ଆମର ହେଇପାରିବ। ଆପଣମାନେ ଦେଖାଉଛି କେମିତି ଚୁଡ଼ା ନାସ୍ତା ବନଉଛି। ଚୁଡ଼ା ନାସ୍ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଆମ ନେଇଛି ଚୁଡ଼ା 250, ତାପରେ ବାଦାମ 100, ତାପରେ ଆମର ବେସନ 100, ତାପରେ କିଛି କଡ଼ି ପତ୍ର। ଆଗେ ବେସନଟାକୁ ଗୁଳେଇ ନେବା।
ତ ସାଙ୍ଗମାନେ ଦେଖାଥିବେ, ଚୁଡ଼ା ନାସ୍ତା ପାଇଁ ଚୁଡ଼ା ବାଦାମ ନେଇ ନେଲେ। ଆମକୁ ୟା ପାଇଁ ଦରକାର ଝୁଡ଼ି ଭଜା, ଭୁଜିଆ। ସେଥିପାଇଁ ଆମେ ବଜାରରୁ ଝୁଡ଼ି ଭଜା ଆମେ ନେଇନାହୁଁ, ଆମେ ଘରେ ଘରେ ପଦ୍ଧତିରେ ବନେଇବା ଝୁଡ଼ି ଭଜା। ସେଥିପାଇଁ ଦେଖିପାରୁଥିବେ, ପ୍ରଥମେ ଆମେ ବନେଇବା ଝୁଡ଼ି ଭଜା। ସେଥିପାଇଁ ଆମେ ନେଇ ନେଇଛେ ଗୋଟେ ବାଟି ବେସନ। ଆପଣ ଚାହିଁଲେ ବଜାରରୁ ବି ଝୁଡ଼ି ଭଜା କିଣିକି ୟୁଜ୍ କରିପାରିବେ, କିନ୍ତୁ ଆମେ ସବୁ ଜିନିଷ ଘରେ ବନାଉଛେ, ସେଥିପାଇଁ ଆମେ ଘରେ ବି ଝୁଡ଼ି ଭଜା ବନେଇବା। ଆଉ ଦେଖିପାରୁଥିବେ, ବେସନ ନେଇନେଲେ, ତାପରେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ନେଲେ, ତାପରେ ଦେବା ହଳଦୀ, ତାପରେ କଲର୍ ପାଇଁ ଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଆମେ ତାକୁ ଶୁଖିଲା ଗୋଳେଇ ନେବା। ଚଟାପଟ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଚୁଡ଼ାରେ ନାସ୍ତା। ଆଉ ବଜାରରୁ କିଣିକି ଖାଇବାକୁ ପଡ଼ିବନି। ଆଉ ଟାଇମ୍ ପାସ୍ ପାଇଁ ସନ୍ଧ୍ୟାବେଳେ ଚା ସାଙ୍ଗକୁ ଖାଇକି ମଜା ନେବେ।
ଆମେ ଶୁକୁଲା ଗୋଳେଇ ନେଲେ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇ ନେବା ଝୁଡ଼ି ଭଜା ପାଇଁ। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣି ଆଜି ହେଇଯିବ, ଅସୁବିଧା ହେବ।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମୋଟା କରି ତା ବନେଇବେ ବ୍ୟାଟରଟାକୁ। ବେଶୀ ପତଳା କରିଦେବେନି କି ବେଶୀ ହାର୍ଡ଼ କରିଦେବେନି।
ଆମର ମେଘ ଆସିଗଲା, ଅନ୍ଧାର କରିକି ପକେଇବା ଆରମ୍ଭ ହେଇଗଲା।
ଦେଖନ୍ତୁ, ଏପଟରେ ଆମର ବର୍ଷା ସିଜିନ୍, ବର୍ଷା ଆସିଗଲାଣି ଦେଖିପାରୁଥିବେ। ଆଉ ବର୍ଷା ସିଜିନ୍କୁ ତ ଦରକାର ଏମିତି ଚଟପଟା ନାସ୍ତା। ଦେଖନ୍ତୁ, କୁଡ଼କୁଡ଼ିଆ ନାସ୍ତା, ଚୁଡ଼ା ନାସ୍ତା। ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ତାପରେ ଆମେ ଏଇ ମେସିନ୍ ସାହାଯ୍ୟରେ ଆମେ ବନେଇବା ଝୁଡ଼ି ଭଜା। ଦେଖିପାରୁଥିବେ, ମେସିନ୍ ନେଇ ନେଇଛେ। ତାପରେ ଆମେ ସେ ମେସିନ୍କୁ ଟ୍ରାନ୍ସଫର୍ କରିବା। ସେ ମେସିନ୍କୁ ଟ୍ରାନ୍ସଫର୍ କରିବା ଆମେ ବ୍ୟାଟରଟାକୁ। ଦେଖିପାରୁଥିବେ, ସେ ମେସିନ୍ ଭିତରକୁ ଆମେ ଟ୍ରାନ୍ସଫର୍ କରିବା ସେ ବ୍ୟାଟରକୁ। ଦେଖିପାରୁଥିବେ, ଆପଣମାନେ ଯଦି ଏଇ ମେସିନ୍ଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଟାଇଟଲ୍ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ପିନ୍ କରିଦେଇଛି, ସେଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ସବୁଗୁଡ଼ାକ ଆମେ ପୁରା ପୋଛିକି ନେଇନେବା। ବହୁତ ସୁନ୍ଦର ମେସିନ୍ଟି। ଆର୍ ୟାର ବହୁତ ବହୁତ ସାରା ଫ୍ରେମ୍ ଅଛି। ଭୁଜିଆ ଆଉ ଗାଣ୍ଠିଆ ଏସବୁ ସବୁ ଏଥିରେ ମେସିନ୍ରେ ଛାଣି ପାରିବେ। ଆର ଫ୍ରେମ୍ ବି ଅଛି। ସବୁ ଗୁଡ଼ା ଭର୍ତ୍ତି କରିନେଲେ, ତାପରେ ଆମେ ତା ଢାକଣା ଲଗାଇ ନେବା। ସବୁଗୁଡ଼ାକ ଭର୍ତ୍ତି କରିନେଲେ, ତାପରେ ଆମେ ତା ଢାକଣା ଲଗାଇ ନେବା। ଦେଖ, ଢାକଣା ଲଗାଇଦେଲେ। ରେଡ଼ି ହେଲା। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ଆଗକୁ ଛାଣିବା।
ପିଲାମାନେ, ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ, ତେଲ ବି ଦେଇଦେଲେ। ତେଲ ଆମର ଗରମ ହେଇଗଲାଣି। ବ୍ୟାଟର ବି ନାଇ ଦେଇଛନ୍ତି ଫ୍ଲେମ୍ ଭିତରେ। ଏବେ ଦବା।
ଏବେ ଆମେ ସେ ମେସିନ୍କୁ ଘୁରେଇବା। ଦେଖନ୍ତୁ, କେତେ ସୁନ୍ଦର ଝୁଡ଼ି ଭଜା ବାହାରୁଛି, ଦେଖିପାରୁଥିବେ। ଆଉ ଖେଳେଇ ଖେଳେଇକି ଦେବା ଚାରି ସାଇଡ଼୍କି। ଗୋଟେ ଜାଗାରେ ଦେଲେ ଗୋଟେ ଜାଗାରେ ଆମେ ରହିଯିବ, ସେ ପୁରା ଏକଦମ ଯୁଡ଼ି ଯୁଡ଼ିକି ରହିବ। ଆଉ ଅଳ୍ପ ଅଳ୍ପ ଦେଇକି ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଝୁଡ଼ି ଭଜା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖିପାରୁଥିବେ। ତାକୁ ଏମିତି ଟିକେ ଚଲେଇ ନେବା ଏମିତି, ଯାହାଫଳରେ କି ସେ ଯେଉଁ କଡ଼ାରେ ଲାଗିଯିବ, ସେ ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଆମ ଝୁଡ଼ି ଭୁଜା ହେଇଛି। ଦେଖନ୍ତୁ କେତେ ପତଳା ଛାଣିଥିଲେ, କେତେ ମୋଟା ହେଲା ନା? ତାକୁ ଉଲଟେଇ ନେବା। ପୁରା କ୍ରିସ୍ପି କରିକି ତାକୁ ଛାଣିବା। ଦେଖନ୍ତୁ, ବଜାରରୁ କିଣିବା ଅପେକ୍ଷା ଆମେ ଘରେ ବନେଇକି ଝୁଡ଼ି ଭଜା ଆମେ ପକେଇବା ସେଥିରେ। ବଜାର ଠାରୁ ବି କମ୍ ନିଏ କିଛି। କେତେ ସୁନ୍ଦର ଲମ୍ବା ଲମ୍ବା ହେଇଛି ଦେଖିପାରୁଥିବେ। ଝୁଡ଼ି ଭଜା ଆମର ହେଇଗଲା ଗୋଟେ ମିନିଟ୍ ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ଫ୍ରାଏ ହେଇଗଲା। ତାକୁ ଆମେ କାଢ଼ି ନେବା, ବେଶୀ ଲାଲ କରିବାନି। ଆଉ ଲାଷ୍ଟ ମୁଁ ଦେଖୁଛି ଆପଣଙ୍କୁ କେତେ କ୍ରିସ୍ପି ହେଇଛି। ଭାଙ୍ଗିକି ଭଲ ଭାବରେ ତେଲ ଗଡ଼େଇକି ଆମେ ତାକୁ କାଢ଼ି ନେବା। ବାକି ପୁଣି ପକେଇବା।
ଆମର ପୁରା ସରିଗଲା।
ଦେଖନ୍ତୁ, ଦୁଇ ଥର କର ଆମର ପୁରା ସରିଗଲା। ଦେଖିପାରୁଥିବେ, ପୁଣି ତାକୁ ଏମିତି ଉଲ୍ଟା ପଲଟା କରିନେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାକୁ ଉଲ୍ଟେଇ ନେବା। ବାସ୍, ଆଉ କିଛି ସମୟ ପରେ ତାକୁ ଆମେ କାଢ଼ି ନେବା। ଆମର ଏ ଭୁଜିଆ ଆମର ହେଇ ଆସିଲାଣି। ଦେଖିପାରୁଥିବେ, କଲର୍ ବି କେତେ ସୁନ୍ଦର ଆସିଛି। ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ଆମେ ତେଲ ଗଡ଼େଇକି କାଢ଼ି ନେବା।
ଚୁଡ଼ା ନାସ୍ତା ପାଇଁ ଆମେ ଭୁଜିଆ ଛାଣିନେଲେ, ତାପରେ ଆମେ ଚୁଡ଼ାଟା ଛାଣିବା।
ଅଳ୍ପ ଅଳ୍ପ କରିକି ଆମେ ଚୁଡ଼ାଟାକୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ପକେଇଲା ମାନେ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଗ୍ୟାସ୍କୁ କମ୍ କରିଦେବା, ଆଉ ବେଶୀ ସମୟ ରଖିବାନି, ତାକୁ କାଢ଼ିଦେବା। ବେଶୀ ସମୟ ରଖିଲେ ଆମର ଚୁଡ଼ାଟା ଲାଲ ହେଇଯିବ ଆଉ ସୁନ୍ଦର ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଚୁଡ଼ା। ତ ସାଙ୍ଗମାନେ, ଗୋଟେ ବାଡ଼ି ଆମେ ଚୁଡ଼ା ଭାଜିକି କାଢ଼ିନେଲେ। ଆଉ ସେ ଟ୍ରିକ୍ରେ ଭାଜିବେ। ଯଦି ନ ଭାଜି ପାରିବେ, ଏମିତି ଗୋଟେ ପତଳା ଜାଲି ନେବେ। ସେ ଜାଲିଟାକୁ ଏମିତି ବୁଡ଼େଇକି ସେ ତେଲ ଦେଇ ରଖିବେ, ଅଳ୍ପ ଅଳ୍ପ ସେଥିରେ ଆମେ ପକେଇବା। ଏଇ ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର ଆଇଡ଼ିଆ। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ, ଚୁଡ଼ା ବି ଆଉ ତେଲରେ ଭାସିବନି। ଆଉ ଯଦି ଆପଣମାନେ ଏଇ ଜାଲି ବି କିଣିବାକୁ ଚାହୁଁଛନ୍ତି, ଛାକିଣି, ମୁଁ ୟାର ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଠୁ ବି ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫ୍ରାଏ ହେଇଗଲା। ଏମିତି କରିକି ଅଳ୍ପ ଅଳ୍ପ କରିକି ଆମେ ଚୁଡ଼ା ଗୁଡ଼ାକ ସବୁ ଛାଣି ନେବା। ଆଉ ଏପଟେ ଦେଖନ୍ତୁ, ଚୁଡ଼ାଟା ଆମେ କେତେ ସୁନ୍ଦର ଆମର ଫ୍ରାଏ ହେଇଛି। ଦେଖିପାରୁଥିବେ, ଡବଲ ଫୁଲିଛି।
ଆମେ ଚୁଡ଼ାଟା ଛାଣିକି କାଢ଼ିନେଲେ, ତାପରେ ଆମେ ବାଦାମଟା ଛାଣିବା। ସେ ଯେଉଁ ବର୍ଷ ଛାଣୁଥିଲେ ସେଇଥିରେ ଆଉ କଢ଼ାରୁ କାଢ଼ିତେ ବହୁତ ଅସୁବିଧା ହେଉଛି। ଏ ଜାଲି ମାଧ୍ୟମରେ ଢାଳିଦେବା, ସଙ୍ଗେ ସଙ୍ଗେ ଫଟାଫଟ ହେଇଯିବ।
ତ ସେଇ ସେମ୍ ପ୍ରୋସେସ୍ରେ ଆମେ କିଛି ଚିନା ବାଦାମ ଭାଜି ନେବା। ଆଉ ତେଲ ଡାଇରେକ୍ଟ ପକାଇବାନି, ସେଇ ଜାଲି ମାଧ୍ୟମରେ ପକାଇବା। ଆଉ ତେଲକୁ ଯାଇ ଦେବାକୁ ପଡ଼ିବନି। ସେ ଜାଲିକୁ ସେଇଟା ବୁଡ଼େଇବେ, ସେ ସେଥିରେ ଫ୍ରାଏ ହେଇଯିବ। ତାକୁ ପୁରା ଲାଲ କରିକି ଆମେ ତାକୁ ଭାଜି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ବାଦାମଟା ବି ଭାଜି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇ ଆସିଲାଣି। ଦେଖନ୍ତୁ, ତାକୁ ଏବେ ଆମେ କାଢ଼ି ନେବା, ସେଇ ଚୁଡ଼ା ଦେହରେ ପକାଇବା।
ବାଦାମ ଛାଣି କାଢ଼ିନେଲେ, ତାପରେ ଦେବା କିଛି କଡ଼ି ପତ୍ର, ତାକୁ ବି ଛାଣିବା।
କଡ଼ି ପତ୍ରଟାକୁ ପୁରା ଫ୍ରାଏ କରିନେବା ଭଲ ଭାବରେ।
କଡ଼ିପତ୍ର ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ ବି କାଢ଼ି ନେବା। ତାପରେ ସେ କଡ଼ିପତ୍ରକୁ ଆମେ ସେଥିରେ ପକାଇବା।
କଡ଼ି ପତ୍ର ଭାଜିକି କାଢ଼ି ନେଲେ। ତାପରେ ଚାରିଟା ଶୁଖିଲା ଲଙ୍କା ଦେବା।
ଶୁଖିଲା ଲଙ୍କା ଦେଲେ ଫ୍ଲେଭରଟା ସୁନ୍ଦର ଆସିବ, ଟିକେ ଝାଲ ଝାଲ ଲାଗିବ, ଖାଇବାକୁ ସୁନ୍ଦର ଲାଗିବ। ଯେକୌଣସି ଜିନିଷ ଟିକେ ହାଲକା ଝାଲ ଲାଗିଲେ ଖାଇବାକୁ ସୁନ୍ଦର ଲାଗିବ, ଟେଷ୍ଟ ଲାଗେ।
ତାପରେ ନେବା କିଛି ମକା ଚିପ୍ସ।
ମକା ଚିପ୍ସ ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ। ଆମ ପାଖରେ ଥିଲା, ସେଥିପାଇଁ ପକାଇଦେଲେ ସ୍ୱାଦ ବଢ଼ିବ। ତାକୁ ଗୋଲ୍ଡେନ୍ କରି କରି ଭାଜିଲେ ଦେଖ କେତେ ସୁନ୍ଦର ଫୁଲିଲା। ତାକୁ ବି ସେଥିରେ ଆମେ ଆଡ଼୍ କରିବା।
ଆମେ ସବୁ ସାମଗ୍ରୀ ତେଲରେ ଛାଣି ଆଣିଲେ। ଆମେ ଯେତିକି ଚୁଡ଼ା ନେଇଥିଲେ, 250 ଗ୍ରାମ ଚୁଡ଼ା ନେଇଲେ, ଆହୁରି ବି 50 ଗ୍ରାମ ଚୁଡ଼ା ଆମର ରହିଯାଇଛି, ଛାଣିଲେନି, ଆମର ବହୁତ ଅଧିକ ହେଇଗଲା ବି, ତେଣୁକରି ଆହୁରି 50 ଗ୍ରାମ ରଖିଦେନି।
ଆଉ ଏପଟେ ଦେଖ, ଭୁଜିଆ କେତେ ସୁନ୍ଦର ବି ହେଇଛି।
ଭୁଜିଆଟା କେତେ ସୁନ୍ଦର ହେଇଛି, ଆକୁ ଭାଙ୍ଗି ନେବା।
ଆମେ ସେଥିରେ ଭାଙ୍ଗି ନେବା।
ଏମିତି କରି ଭାଙ୍ଗିଦେବେ, ଏଇ ପୁରା ଗୁଣ୍ଡିଆ ହେଇଯିବ। ପୁରା ଖାସ୍ତା ଦେଖିଲେ, ହାତ ମାରିଦେଲେ ଗୁଣ୍ଡ। ଆପଣମାନଙ୍କୁ ଭୁଜିଆ କରା ବି ଦେଖେଇଦେନି, କେମିତି ଭୁଜିଆ କରନ୍ତି। ଭୁଜିଆ ବି ଦରକାର ପଡ଼ିଲେ କରିକି ଖାଇପାରିବେ। ଦେଖିଲେ କେତେ ଖାସ୍ତା, ଏଇ ପୁରା ଗୁଣ୍ଡ ହେଇଯାଉଛି।
ଏଗୁଡ଼ାକୁ ଛୋଟ ଛୋଟ କରିଦେବ।
ପୁରା ଗୁଣ୍ଡ।
ଦେଖିବ ତ, ସବୁ ଗୁଡ଼ାକ ଆମେ ଭୁଜିଆ ଭାଙ୍ଗିଦେବା ଏମିତି। ସବୁ ଗୁଡ଼ାକ ଆମେ ଭୁଜିଆ ଭାଙ୍ଗି ନେଲେ ଦେଖିପାରୁଥିବେ। ତାପରେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଲଙ୍କାଟାକୁ ବି ଟିକେ ଭାଙ୍ଗି ନେବା, ଯାହାଫଳରେ କି ମାନେ ଝାଲ ଝାଲ ଲାଗିବ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆମେ ଚୁଡ଼ାଟାକୁ ଫ୍ରାଏ କରିଛେ ତେଲରେ, ଆପଣ ଚାହିଁଲେ ଶୁଖିଲା କଡ଼ାରେ ଆପଣମାନେ ଭାଜିପାରିବେ।
ତା ଟେଷ୍ଟ ତାର ଆସିବନି।
କିନ୍ତୁ ୟା ଟେଷ୍ଟଟା ମାନେ ଟିକେ ଆସିବ ଇଏ। ଆପଣ ଯଦି ତେଲ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଚୁଡ଼ାଟା ଭାଜିକି ନେଇପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ତାପରେ ଆମେ ଧୀରେ ଧୀରେ ତାକୁ ଏମିତି ଗୋଳେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଅତି ସହଜରେ ଆମେ ଘରେ ବନେଇଲେ। ଦେଖିପାରୁଥିବେ ଚୁଡ଼ା ମିକ୍ସଚର୍, ଦେଖିପାରୁଥିବେ ଚୁଡ଼ା ନାସ୍ତା ମିକ୍ସଚର୍ ଦେଖିପାରୁଥିବେ। ଆଉ ସନ୍ଧ୍ୟାରେ ଏମିତି ବନେଇ ଖାଆନ୍ତୁ ଘରେ।
ଡବାରେ ନାଇକି ରଖିଦିଅନ୍ତୁ।
କଣ୍ଟେନର ଡବାରେ ନାଇକି ରଖିଦେବେ।
ପିଲାମାନେ ଖାଇବେ।
ଆଉ ସନ୍ଧ୍ୟା ଟାଇମ୍ରେ ଏମିତି ଚା ସାଙ୍ଗରେ ଖାଇକି ମଜା ଦେବେ। ଆଉ ବଜାରରୁ କିଣିକି ଖାଇବାକୁ ପଡ଼ିବନି। ଆଉ ଘରେ ଘରେ କିଣିକି ଖାଇବା ଜିନିଷ ଆଉ ଘରେ ବନେଇକି ଖାଇବା ଜିନିଷ ବହୁତ ଫରକ ଅଛି।
ଦେଖିଲେ କେତେ ସୁନ୍ଦର ରାସ୍ତା।
ଦେଖିପାରୁଥିବେ, ଘରେ ବନେଇକି ଖାଇଲେ ଆମର ଜିନିଷ ହେଲ୍ଦି ମିଳିବ ଆଉ ଜିନିଷ ବି ଆମେ ଭଲ ସୁନ୍ଦର ଜିନିଷ ପାଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ପୁରା ବଜାର ଠାରୁ ବି ଟପେଇ ଦେବ। ଆକୁ ଆମେ ଡବାରେ ନାଇକି ରଖିଦେବା, ଯେତେବେଳେ ଇଚ୍ଛା ହେବ ସିଧା କଣ୍ଟେନରରୁ ଡବାରୁ କାଢ଼ିବା, ଖାଇବା। ଆଉ ଏମିତି ହେଲ୍ଦି ଜିନିଷ ଖାଇବାକୁ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ, ନିହାତି ଜଣେଇବେ। ଏବେ ତ ବର୍ଷା ସିଜନ୍ ଆସିଗଲାଣି, ଆଉ କିଛି ତ କୁରକୁରିଆ ଖାଇବାକୁ ଇଚ୍ଛା କରିବ, ଆଉ ଡବାରୁ କାଢ଼ିବା, ସେଇଟା ଖାଇବା।
ଖାଇବା। ସିଧା ଖାଇବା, ପକ୍କା ଖାଇବା। ଖୁବ୍ କମ୍ ସମୟରେ ଆମେ ବନେଇ ନେଲେ ଘରେ ଚୁଡ଼ା ନାସ୍ତା। କେତେ ସୁନ୍ଦର ହେଇଛି, କି ମସ୍ତ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଥରେ ବି ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜାଣିପାରିବେ ମାନେ ଚୁଡ଼ା ନାସ୍ତାଟା କେତେ ସୁନ୍ଦର ହେଇଛି, କେତେ ମସ୍ତ ହେଇଛି। ଖୁବ୍ କମ୍ ସମୟରେ ମାନେ ବନା ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏ ଚୁଡ଼ା ନାସ୍ତା ରେସିପିଟି ଭଲ ଲାଗିଥିବ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।